ପଛୁଆ ବର୍ଗଙ୍କୁ ନ୍ୟାୟ ଦେଲେ ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନରେ 11.25% ସଂରକ୍ଷଣକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ପଛୁଆ ବର୍ଗ ଖୁସ୍। ଧର୍ମେନ୍ଦ୍ର କହିଲେ, ବିଜେପି ସାମାଜିକ ନ୍ୟାୟ ପାଇଁ ପ୍ରତିବଦ୍ଧ।
ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁଥିରେ କି SCBC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର ସାମାଜିକ ନ୍ୟାୟ ପାଇଁ ବଡ଼ କୁଠାରଘାତ ହେଇଥିଲା।
ପଛୁଆ ବର୍ଗ ସହ ବିଜେଡି ଓ କଂଗ୍ରେସ ସରକାର କରିଛନ୍ତି ଛଳନା। ଓଡ଼ିଶାରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ସେମାନଙ୍କର ବହୁ ପ୍ରତୀକ୍ଷିତ ସାମ୍ବିଧାନିକ ଅଧିକାର। ରାଜ୍ୟ କ୍ୟାବିନେଟ୍ ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କ ପାଇଁ 11.25% ସ୍ଥାନ ସଂରକ୍ଷଣ ନିଷ୍ପତ୍ତି ଉପରେ ଲଗାଇଛି ମୋହର। ଏ ନିଷ୍ପତ୍ତି ଅନୁସାରେ ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ଚଳିତ ଶିକ୍ଷାବର୍ଷରୁ ହିଁ ଏହି ରିଜର୍ଭେସନ କାର୍ଯ୍ୟକାରୀ ହେବ। କ୍ୟାବିନେଟ୍ ନିଷ୍ପତ୍ତି ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପି ସାମାଜିକ ନ୍ୟାୟ ପାଇଁ ପ୍ରତିବଦ୍ଧ। ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ସହ ଛଳନା କରିଥିଲେ ପୂର୍ବ କଂଗ୍ରେସ ଓ ବିଜେଡି ସରକାର। ଏପରିକି 1990 ମସିହାରୁ ମଣ୍ଡଳ କମିଶନ ଲାଗୁ ହେବା ପରେ ବି ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣରୁ ବଞ୍ଚିତ କରାଯାଇଥିଲା।
ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଆମେ ଇଏ ବିସଙ୍ଗତିକୁ ଠିକ୍ କରିବୁ। ତତ୍କାଳିକ ୟାକୁ ରିଜର୍ଭେସନ ଦିଆଯିବାର ବ୍ୟବସ୍ଥା ରାଜ୍ୟ ସରକାର କରିଥିବାରୁ, ଡବଲ ଇଞ୍ଜିନ୍ ସରକାର କରିଥିବାରୁ ଶ୍ରୀ ମୋହନ ମାଝୀଙ୍କୁ ମୁଁ ତାଙ୍କର ଟୋଟାଲ କ୍ୟାବିନେଟକୁ, ପୂର୍ଣ୍ଣାଙ୍ଗ କ୍ୟାବିନେଟକୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ତେବେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ଜାତିଭିତ୍ତିକ ସଂରକ୍ଷଣ 50% ଟପିବନି ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଦିବ୍ୟାଙ୍ଗଙ୍କୁ 6% ଓ ପୂର୍ବତନ ସେନାନୀଙ୍କ ପରିବାରକୁ 1% ସଂରକ୍ଷଣ ଅଲଗା, କାରଣ ଏମାନଙ୍କୁ ଦିଆଯାଉଥିବା ସଂରକ୍ଷଣ ଜାତିଭିତ୍ତିକ ନୁହେଁ। ବିଜେପି କହିଛି, ରାଜ୍ୟରେ ଥିବା 54% ଓବିସି ବର୍ଗଙ୍କ ପାଇଁ ଏହା ଐତିହାସିକ ଦିନ।
ନୂତନ ସରକାର ଗଠନ ହେବାର ଏକ ବର୍ଷ ଭିତରେ ଏ କଥାକୁ ପାଦେ ଆଗକୁ ଯାଇକି SEBC ମାନଙ୍କୁ ଯେଉଁ ସାମାଜିକ ଅଧିକାର ଥିଲା, ସାମ୍ବିଧାନିକ ଅଧିକାର ଥିଲା, ତାହାକୁ ପ୍ରଦାନ କରିଛନ୍ତି। ତେଣୁ ଏ ସମାଜର ଗୋଟେ ଅନ୍ତର୍ଭୁକ୍ତୀକରଣ, ଯାହାକୁ ଆମେ ସମାଜର ସବୁ ବର୍ଗକୁ ଇନକ୍ଲୁସିଭ କରିବା ପାଇଁ କହୁଛନ୍ତି, ଏ ଅନ୍ତର୍ଭୁକ୍ତୀକରଣକୁ ଆଗକୁ ନେବ ବୋଲି ମୁଁ ଆଶା ପ୍ରକଟ କରୁଛି।
ଏବେ ଯେଉଁ ବିରୋଧୀ ଦଳମାନେ ବିଭିନ୍ନ ଦାବି କରୁଛନ୍ତି, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଯେଉଁମାନେ ତାଙ୍କ ଜୀବନ କାଳ ଭିତରେ ଆଦୌ କିଛି କରିନଥିଲେ ସିଏ କହୁଛନ୍ତି ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ତୁମ ପରାମର୍ଶ ଆମକୁ ଲୋଡ଼ା ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଆମ ନେତାଙ୍କର ପ୍ରତିବଦ୍ଧତା ଅଛି, ସ୍ପଷ୍ଟତା ଅଛି। ଆମେ ଶିକ୍ଷାର ସଂରକ୍ଷଣ ଦେବା ଆରମ୍ଭ କଲୁ ଓଡ଼ିଶାରେ। ପରବର୍ତ୍ତୀ ଅବସ୍ଥାରେ ପୁଣି ଟେକ୍ନିକାଲ ଏଜୁକେସନ କେମିତି ହେଇପାରିବ ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। ଗୋଟିକ ପରେ ଗୋଟିଏ ଆମେ ଯେଉଁଟା କଥା ଦେଇଛୁ ସେଟା କାର୍ଯ୍ୟକାରୀ କରିଛୁ।
କ୍ୟାବିନେଟ୍ ମୋହର ବାଜିବା ପରେ ପଛୁଆ ବର୍ଗରେ ଖେଳିଯାଇଛି ଆନନ୍ଦର ଲହରୀ।
ଆଉ ରାଜ୍ୟ ସରକାର ତାକୁ କ୍ୟାବିନେଟ୍ରେ ଯେଉଁ ମଞ୍ଜୁରୀ ଦେଇଛନ୍ତି, ପାରିତ କରିଛନ୍ତି, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହା SEBC ସମାଜର ଛାତ୍ରଛାତ୍ରୀମାନଙ୍କ ପ୍ରତି ଗୋଟେ ସାମାଜିକ ନ୍ୟାୟ ମଧ୍ୟ ପ୍ରଦାନ କଲା, ସେମାନେ ଯେମିତି ଆଗକୁ ବଢ଼ିପାରିବେ। ଆଉ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି 2020ର କଥା ମଧ୍ୟ କୁହାଯାଉଥିଲା, ସେଥିରେ ମଧ୍ୟ ବହୁତ ଭଲ ପ୍ରଭାବ ପକାଇବ। ଗ୍ରସ୍ ଏନରୋଲମେଣ୍ଟ ରେସିଓରେ ମଧ୍ୟ ଏକ ସୁପ୍ରଭାବ ପଡ଼ିବ।
ରିଜର୍ଭେସନ୍ ନଥିବା ଯୋଗୁଁ ପଛୁଆ ବର୍ଗ ହେଉଥିବା ପାଇଁ ବା ଆର୍ଥିକ ଅଭାବରୁ ଯେଉଁ ପଢ଼ାରେ ଡ୍ରପ୍ ଆଉଟ୍ ହେଉଥିଲା, ବିନା ରିଜର୍ଭେସନ୍ରେ ସେମାନେ ରିଜର୍ଭେସନ୍ର ସୁବିଧା ପାଇପାରୁନଥିଲେ ଏବଂ ଯାହା ବି ଅସୁବିଧା ପାଇଁ ଡ୍ରପ୍ ଆଉଟ୍ ହାର ମଧ୍ୟ କମିବ। ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆମେ ନିଶ୍ଚିତ ଭାବେ ରୂପରେ ଉପକୃତ ହେବୁ, ଛାତ୍ର ସମାଜ ଉପକୃତ ହେବ।
ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ସଂରକ୍ଷଣ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣୁ SEBCର ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ଏଥିପାଇଁ ଅନେକ ଶୁଭେଚ୍ଛୁମାନେ ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି।
ପୂର୍ବରୁ ବିଜେଡି ସରକାର ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ନ ଦେଇ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ପ୍ରତାରିତ କରିଥିଲେ। ସେଭଳି 27% ସଂରକ୍ଷଣ ନେଇ ମଧ୍ୟ ସୁପ୍ରିମକୋର୍ଟରେ କେବଳ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରି ଚୁପ୍ ବସିଗଲେ। ସଂରକ୍ଷଣ ଲାଗୁ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ନବୀନଙ୍କୁ ଚିଠି ଲେଖିଥିଲେ ବି ପୂର୍ବ ସରକାର ଶୁଣି ନଥିଲେ। ତେବେ ଆଗାମୀ ଦିନରେ ବୈଷୟିକ ଶିକ୍ଷା ଓ ଡାକ୍ତରୀ ଶିକ୍ଷାରେ ମଧ୍ୟ SEBC ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ଲାଗୁ କରାଯିବ ବୋଲି ଜଣାପଡ଼ିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।